ଡାବୁଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତ ମାଝୀଗୁଡ଼ା ଗ୍ରାମରେ ମା ଭଣ୍ଡାରୁଣୀ ଏସ୍ଏଜି ଆନୁକୂଲ୍ୟରେ ଆଜି ଜୈବ ସାଧନା କେନ୍ଦ୍ର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହର୍ସ ଟ୍ରଷ୍ଟ ଡାବୁଗାଁ ବୈଷୟିକ ସହାୟତା କରିବା ସହିତ ପ୍ରସ୍ତୁତ କରିବା ପାଇଁ ସହଯୋଗ କରିଥିଲେ। ଏହି କେନ୍ଦ୍ରରେ ମା ଭଣ୍ଡାରୁଣୀର ମହିଳାମାନେ ବିଭିନ୍ନ ଜୈବିକ କୀଟନାଶକ ଔଷଧ ପ୍ରସ୍ତୁତ କରିଥିଲେ। ଚାଷୀକୁ ସୁଲଭ ମୂଲ୍ୟ ଓ ଅଳ୍ପ ଖର୍ଚ୍ଚରେ କୀଟକୁ ଦମନ କରିପାରିବେ ଏବଂ ନିଜେ ମହିଳାମାନେ ଉଦ୍ୟୋଗୀ ହୋଇପାରିବେ, ତାହା ପାଇଁ ଚେଷ୍ଟା କରୁଛନ୍ତି ଓ ଅଞ୍ଚଳର ସମସ୍ତେ ଜୈବିକ ପକାଇ ଚାଷ କରିପାରିବେ, ତାହା ତାଙ୍କର ଲକ୍ଷ୍ୟ ଅଟେ। ଏଠାରେ ସମସ୍ତ ପ୍ରକାର ଜୈବିକ ଯଥା ନିମାସ୍ତ୍ର, ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ମାଛ ଟନିକ୍, ଜୀବାମୃତ, ନିମପିଡ଼ିଆ, ଟ୍ରାକୋଡର୍ମା ଭିରିଡି, ନିମତେଲ, ହଳଦିଆ କାର୍ଡ, ନୀଳ କାର୍ଡ ସୁଲଭ ମୂଲ୍ୟରେ ମିଳିପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତେ CRP Ghodakhunta, EC member, SHG member ଯୋଗଦେଇ ସଫଳ କରିଥିଲେ। ମୁଖ୍ୟ ଅତିଥି ଲୀଲାଦେଇ ମାଝୀ, ସରପଞ୍ଚ ଘୋଡ଼ାଖୁଣ୍ଟା, ମୁଖ୍ୟ ବକ୍ତା ଦୀପ୍ତି କିଶୋର ନାୟକ, ବିପିଏମ୍ ଓଏଲ୍ଏମ୍, ସମ୍ମାନିତ ଅତିଥି ପରଶୁରାମ ଶବର, ସମିତି ସଭ୍ୟ ଅମିନା ମାଝୀ, ଏମ୍ବିକେ ଘୋଡ଼ାଖୁଣ୍ଟା, ଫୁଲମତୀ ଭତ୍ରା, ଏମ୍ବିକେ ବୋରିଗାଁ, ରଦମା ପଣକା, GPLF president Bhimsen Mali, block coordinator Harsh trust ବିଶେଷ ସହଯୋଗ କରିଥିଲେ। ଲକିଚନ୍ଦ୍ର ପଣକା, ରାଜୀବ ଡୁଙ୍ଗୁରି, ସୁବର୍ଣ୍ଣ କଳାର, କିରଣ ଖିଲୋ, ବିମଳା ମାଝୀ ଓ ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। Bureau report, Utkal Mail TV.
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।